ଆଜି ପୁରୀର ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ଏହି ବୈଠକରେ କାର୍ତ୍ତିକ ମାସ ନୀତି ଚୂଡ଼ାନ୍ତ କରାଯିବ। ରାଧା ଦାମୋଦର ବେଶ ଏବଂ କାର୍ତ୍ତିକ ଶେଷ 5 ଦିନ ବିଭିନ୍ନ ପ୍ରକାରର ବେଶ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶର ନୀତି ସମ୍ପର୍କରେ ଆଲୋଚନା କରାଯାଇ ନୀତିକାନ୍ତିକୁ ଚୂଡ଼ାନ୍ତ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କର ଉପସ୍ଥିତିରେ କାର୍ତ୍ତିକ ନୀତି ଏବଂ ସ୍ୱତନ୍ତ୍ର ଏସ୍ଓପି ସମ୍ପର୍କରେ ଆଲୋଚନା କରାଯାଇ ଏସ୍ଓପି ଚୂଡ଼ାନ୍ତ କରାଯିବ। ନୀତି ସବ୍ କମିଟି, ଅର୍ଥ ସବ୍ କମିଟି ବୈଠକ ଅନୁଷ୍ଠିତ ହେବ। ଏହା ସହିତ ସ୍ଥାନୀୟ ବାସିନ୍ଦା ଶ୍ରୀଜୀଉଙ୍କର ଦର୍ଶନ ଠିକ୍ରେ କରିପାରୁନାହାନ୍ତି ଏବଂ ମହାପ୍ରସାଦ ଠିକ୍ରେ ପାଇପାରୁନାହାନ୍ତି। ଦିନକୁ ଦୁଇଥର ପୁରୀ ସହର ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଯାହା ହୋଇପାରୁନାହିଁ। ତେଣୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କ'ଣ କ'ଣ ବିଚାର ବିମର୍ଶ କରାଯିବ ଏବଂ କିଛି ବଡ଼ ପରିବର୍ତ୍ତନ କରାଯାଇପାରିବ କି? ଖାସ କରି ପୁରୀ ବାସିନ୍ଦାଙ୍କର ଦର୍ଶନ କଥା, ଯେଉଁ କଥା ମୁଁ କିଛି ସମୟ ତଳେ ଦର୍ଶକଙ୍କୁ କହୁଥିଲି, ତାପରେ କିଛି ବଡ଼ ନିଷ୍ପତ୍ତି ଆସିପାରେ କି ଏବଂ ହବିଷ୍ୟାଳୀଙ୍କ ସମ୍ପର୍କରେ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ପକ୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଜି ଅର୍ଥ ସବକମିଟି ବୈଠକ ରହିଛି, ନୀତି ସବକମିଟି ବୈଠକ ରହିଛି ଏବଂ ତାପରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ହବିଷ୍ୟାଳୀ କିଭଳି ଭାବେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ ନା ନାହିଁ ଏବଂ ସ୍ୱତନ୍ତ୍ର ଯେଉଁ କାର୍ତ୍ତିକ ମାସ ସାରା ଗୋଟେ ଏସ୍ଓପି ଜାରି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ତା ସହିତ କାର୍ତ୍ତିକ ମାସ ଯାକର ନୀତି, ଯେମିତି କହିପାରିବା ଦଶହରା ପରଦିନଠୁ ରାଧା ଦାମୋଦର ବେଶ ନୀତି ଆରମ୍ଭ ହେବ, କିଭଳି ଭାବେ ଶୃଙ୍ଖଳିତ ଭାବେ ନୀତିକାନ୍ତି ହେବ ଏବଂ ତାପରେ ପଞ୍ଚୁକ ନୀତି ସମ୍ପର୍କରେ ଆଲୋଚନା କରାଯିବ। ଆଜିଠାରୁ ତ୍ରିଦିନାତ୍ମକ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି ମା ବିମଳାଙ୍କ ପୀଠରେ। ସେ ନୀତିକାନ୍ତି ମଧ୍ୟ କିଭଳି ଭାବେ ହେବ ଏବଂ ଦଶହରା ନୀତିକାନ୍ତି କିଭଳି ଭାବେ ହେବ, ତା ଉପରେ ନିଷ୍ପତ୍ତି ନିଆଯିବ। ଏବଂ ସବୁଠାରୁ ବଡ଼ ନିଷ୍ପତ୍ତି ନେବାର ମଧ୍ୟ ସମ୍ଭାବନା ରହିଛି ଯେ କିଭଳି ଭାବେ ସ୍ଥାନୀୟ ବାସିନ୍ଦା, ଆପଣ ଜାଣିଛନ୍ତି ସୁନନ୍ଦନ, ଦିନକୁ ଦୁଇଥର ଦର୍ଶନ କରିଥାନ୍ତି। ଏପରିକି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏହି ସ୍ଥାନରେ ଭଡ଼ା ରହିକରି ମଧ୍ୟ ଦିନକୁ ଦୁଇଥର ଦର୍ଶନ କରିଥାନ୍ତି। ତେଣୁ ସେମାନେ ଯେହେତୁ ଦର୍ଶନ କରିପାରୁନାହାନ୍ତି ସଠିକ୍ ଭାବେ, ତେଣୁ ତାଙ୍କ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ ଏବଂ ସେମାନେ ସିଂହଦ୍ୱାର ବାଟ ଦେଇ ଆଧାର କାର୍ଡ଼ ଦେଇକରି ଦର୍ଶନ କରିପାରିବେ, ତା ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ମାଧବ ମହାପାତ୍ର ସୂଚନା ଦେଇଥିଲେ, ଯିଏକି ପରିଚାଳନା କମିଟି ସଦସ୍ୟ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଛତିଶା ନିଯୋଗ ବୈଠକ ରହିଛି। ସେଥିରେ ଦୁଇ ତିନିଟି ବିଷୟ ଉପରେ ବିଶେଷ କରି ଆଲୋଚନା କରାଯିବ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଏବଂ ପଞ୍ଚୁକ 5 ଦିନ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ସୁନା ବେଶ, ଏ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ସ୍ଥାନୀୟ ବାସିନ୍ଦା ଗୋଟେ ବିରାଟ ବଡ଼ ଇସ୍ୟୁ, ସ୍ଥାନୀୟ ବାସିନ୍ଦା ଦର୍ଶନ କରିପାରୁନାହାନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ମାସ ଗୋଟେ ସ୍ୱତନ୍ତ୍ର ରହିଥାଏ ବର୍ଷ ଭିତରେ, ଯେଉଁ ସମୟରେ କି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। କୁହାଯାଏ ଏ ବେଶ ଦର୍ଶନ କରିବା ଦ୍ୱାରା ଅତୀବ ପୁଣ୍ୟ ମିଳିଥାଏ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସୁଦୃଶ୍ୟ ବେଶ ରାଧା ଦାମୋଦର ବେଶ, ତା ସହିତ ବାଳଭୋଗ ମଧ୍ୟ ମହାପ୍ରଭୁଙ୍କୁ ଦିଆଯାଇଥାଏ। ବାଳଭୋଗ ଯେଉଁ ଉଠିଥାଏ ସକାଳ ଧୂପ ବାଳଭୋଗ ସମୟରେ ନଳିଭୁଜ ଇତ୍ୟାଦି ପରିଧାନ କରିକିରି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ବେଶ, ସେ ବେଶ 25 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ସାଧାରଣତଃ ଯେଉଁମାନେ ପୁରୀର ଯେଉଁମାନେ ସ୍ଥାନୀୟ ବାସିନ୍ଦା, ସେମାନେ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବାକୁ ଆସିଥାନ୍ତି। ଏଇ ବେଶ ସମୟରେ ଗୋଟେ ସ୍ୱତନ୍ତ୍ର ଆଳତି ହେଇଥାଏ, ସେ ଆଳତି ଦର୍ଶନ କରିଥାନ୍ତି, ବାଳଭୋଗ ପାଇଥାନ୍ତି। ଏବଂ ତାପରେ ପଞ୍ଚୁକ 5 ଦିନ ମହାପ୍ରଭୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ବେଶ ହୋଇଥାନ୍ତି। ଯେମିତି ଆପଣ କହୁଥିଲେ ତ୍ରିବିକ୍ରମ ବେଶ ହେଇଥାନ୍ତି, ସୁନା ରାଜାଧି ରାଜରାଜେଶ୍ୱର ବେଶ ହେଇଥାନ୍ତି, ଅନେକ ପ୍ରକାର ବାଙ୍କଚୂଡ଼ା ବେଶ ଇତ୍ୟାଦି। ସେଇ ବେଶ ଗୁଡ଼ିକ ଦର୍ଶନ ହେଇପାରୁନି, କିନ୍ତୁ ବର୍ତ୍ତମାନ କୋଭିଡ କଟକଣାରେ ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ବାଟ ଦେଇ। ସ୍ଥାନୀୟ ଲୋକମାନଙ୍କୁ ଯଦି ଟିକେ କିଛି ଅଗ୍ରାଧିକାର, ସେମାନେ ଯେମିତି ବେଶ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଯଦି କିଛି ଚେଷ୍ଟା କରାଯାଆନ୍ତା, ଆମ ମତରେ ଭଲ ହେଇଥାନ୍ତା। ଆଉ ଅନେକ ହବିଷ୍ୟାଳୀ, ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ଏଥର ହବିଷ୍ୟାଳୀମାନଙ୍କର ଥଇଥାନ ବ୍ୟବସ୍ଥା ଯେଉଁ କରାଯାଏ, ଏଥର ବର୍ତ୍ତମାନ ବାରଣ କରାଯାଇଛି, କିନ୍ତୁ କେତେ ଗୁଡ଼ିଏ ହବିଷ୍ୟାଳୀ ବୁଢ଼ୀମାନେ ଯେଉଁମାନେ କି ନିଜସ୍ୱ ଖର୍ଚ୍ଚରେ ଆସିକିରି ସେମାନେ
ତ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ଆଲୋଚନା କରୁଥିଲେ। ଆଜି ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଆଲୋଚନା କରାଯାଇପାରେ। ପୁରୀର ନୀଳାଦ୍ରି ଭକ୍ତ ନିବାସରେ ଆଜି ଛତିଶା ନିଯୋଗ ବୈଠକ ବସିବ। କାର୍ତ୍ତିକ ମାସ ଆଗକୁ ରହୁଛି, ସେଥିପାଇଁ ନୀତି ସେ ବାବଦରେ ମଧ୍ୟ ଚୂଡ଼ାନ୍ତ କରାଯିବ। ଖାସ କରି ରାଧା ଦାମୋଦର ବେଶ ଏବଂ କାର୍ତ୍ତିକ ଶେଷ 5 ଦିନ ବିଭିନ୍ନ ପ୍ରକାର ବେଶ, ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶର ନୀତି ସମ୍ପର୍କରେ ଆଲୋଚନା କରାଯାଇ ନୀତିକାନ୍ତିକୁ ଚୂଡ଼ାନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ପୁରୀରୁ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।